ମହାଶିବରାତ୍ରି ଏବଂ ଜାଗର ଯାତ୍ରାକୁ ନେଇ ଅନୁଗୁଳ ଜିଲ୍ଲାର ସମସ୍ତ ଶୈବପୀଠ ଉତ୍ସବ ମୁଖର ହୋଇଉଠିଛି। ପ୍ରାତଃରୁ ମହାଦୀପ ଉଠିବା ପର୍ଯ୍ୟନ୍ତ ମାନସିକଧାରୀମାନେ ଶିବ ଆରାଧନାରେ ତଲ୍ଲୀନ ଥିବାବେଳେ ସବୁଠି ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ମନ୍ଦିରଠାରୁ ଆରମ୍ଭ କରି ବେଢ଼ା ପର୍ଯ୍ୟନ୍ତ ସବୁଠି ଭକ୍ତଙ୍କ ଗହଳି। ପ୍ରତ୍ୟେକ ଶୈବପୀଠ ଆଜି ଶିବ ଆରାଧନାରେ ପ୍ରକମ୍ପିତ ହୋଇଛି। ମନ୍ଦିର ପରିବେଶ ମଧ୍ୟରେ ସମସ୍ତଙ୍କ ମୁଖରେ ହର ହର ମହାଦେବ ଧ୍ୱନି। ଶିବ ପଞ୍ଚାକ୍ଷରୀ ସ୍ତୋତାରେ ଭଗବାନ ଓ ଭକ୍ତଙ୍କ ମିଳନ ଘଟିଛି।
ବବିତା ବାରିକ, କାଣ୍ଡସରରୁ ଆସିଥିଲୁ। ସକାଳେ ଆସିଲୁ ଦର୍ଶନ କରି କପିଳେଶ୍ୱର ମନ୍ଦିର ପ୍ରତ୍ୟକ୍ଷ ଠାକୁର। 5ଟାରେ ଆସିଲୁ, ଏଠି ଦୀପ ଜାଳିଲୁ। ରାତି 11:30ରେ ମହାଦୀପ ଉଠିକିନା ପ୍ରସାଦ ସେବନ କରିନା ଘରକୁ ଯିବୁ। ମାନସିକ କଲୁ ଯେ ମାନେ ଆମ ଗାଁର ଭଲ ଠାକୁର, ପ୍ରତ୍ୟକ୍ଷ ଠାକୁର। ଯାହା ମାନସିକ ପୂରଣ କଲେ ତାହା ହେଉଛି, ମାନସିକ ହେଉଛି, ପୂରଣ ହେଉଛି ଆଉ।
ପ୍ରାତଃ ସବୁ ଶୈବ ମନ୍ଦିରରେ ଭୋର 4 ସମୟରୁ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତି ପରେ ସକାଳ ଭୋଗ ହୋଇ ମହାଦେବ ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ। ମନ୍ଦିରଗୁଡ଼ିକରେ ଶୃଙ୍ଖଳିତ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିଥିଲା। ଦିନ ତମାମ ଶ୍ରଦ୍ଧାଳୁମାନେ ଦିଅଁ ଦର୍ଶନ କରିଥିଲେ। ସନ୍ଧ୍ୟା ଆଳତି ପରେ ମହାଦେବଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା। ସ୍ଥାନ, ତିଥି, ନକ୍ଷତ୍ର ଓ ଶୃଙ୍ଖଳା ଦୃଷ୍ଟିରୁ ମହାଦୀପର ସମୟଗୁଡ଼ିକ ନିର୍ଘଣ୍ଟ କରାଯାଇଛି।
ବିପିନ ବିହାରୀ ମହାପାତ୍ର। 35 ବର୍ଷ ଫାଷ୍ଟ ପ୍ରତିଷ୍ଠା ହେବା ଦିନଠୁ ଅଛି। ଆଉ
କ'ଣ କହିବେ, ଆଜିର ଠାକୁରଙ୍କର ଯେଉଁ ପୂଜାବିଧି ଚାଲିଛି, ପୂଜାବିଧି କିଭଳି ଭାବରେ ଚାଲିଛି?
ଆମର ପ୍ରଥମେ ହେଲା ମଙ୍ଗଳ କାର୍ଯ୍ୟ, ଦ୍ୱିତୀୟରେ ଆଳତି କାର୍ଯ୍ୟ, ତୃତୀୟରେ ଆମର ଜଳାଭିଷେକ, ଚତୁର୍ଥରେ ଆମର ରୁଦ୍ରାଭିଷେକ, ପଞ୍ଚମରେ ଆମର ଅଛି ଚତୁର୍ଥ ପହର, ଲାଷ୍ଟ ଅଧିବାସ କାମ ବାକି ରହିଯାଇଛି। ମହାଦୀପ ଆମର ନିର୍ଦ୍ଧାର୍ଯ୍ୟ ଟାଇମ୍ 11ଟା 20 ଏମିତି ଅଛି। ଆମର ଅନ୍ନପ୍ରସାଦ ବ୍ୟବସ୍ଥା ଅଛି। ମା ଭଉଣୀ ସମସ୍ତେ ଠିକ୍ରେ ଉପାଦାନ କରି ସହଯୋଗ କରି ସମସ୍ତଙ୍କର କାଣ୍ଡସର ଗ୍ରାମବାସୀ ସର୍ବଭକ୍ତମାନଙ୍କର ପ୍ରାଙ୍ଗଣରେ ସମସ୍ତ ଉପସ୍ଥିତରେ କାଣ୍ଡସର ଗ୍ରାମବାସୀ ଉପକୃତ ହେଉଛନ୍ତି।
ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ ଶିବରାତ୍ରିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ସହ ଭକ୍ତଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ସେହିପରି କୁରୁଡୋଲର ଈଶାନେଶ୍ୱର ମହାଦେବଙ୍କ ପାଖରେ ଦୀପ ଜାଳିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କ ସୁଅ ଛୁଟିଥିଲା। ମନ୍ଦିର ପରିବେଶଟି ଖୁବ୍ ଆକର୍ଷଣୀୟ ହୋଇଥିବା କାରଣରୁ ଏଠାରେ ପ୍ରାୟ 10ରୁ 12 ହଜାର ଭକ୍ତ ସମାଗମ ହୋଇଛନ୍ତି। ଭକ୍ତମାନେ ଧାଡ଼ିରେ ଓ ଶୃଙ୍ଖଳାର ସହିତ ଦୀପ ଜାଳିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିଭଳି କାଣ୍ଡସର ଗ୍ରାମର ବାବା କପିଳେଶ୍ୱରଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଅନେକ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଦୀପରେ କୌଣସି ଅଘଟଣଗୁଡ଼ିକୁ ଏଡ଼ାଇବା ପାଇଁ ଅଗ୍ନି ନିରପେକ୍ଷ ଯନ୍ତ୍ର ମଧ୍ୟ ରଖାଯାଇଛି। ପିଙ୍ଗୁଆର ବାବା ପିଙ୍ଗଳେଶ୍ୱର ମହାଦେବଙ୍କ ପାଖରେ ମଧ୍ୟ ଅନେକ ଭକ୍ତ ଭକ୍ତିର ସହ ଦୀପ ଜାଳିଥିଲେ। ଅନୁଗୁଳର ଶୈଳକ୍ଷେତ୍ରରେ ଥିବା ଶିବ ମନ୍ଦିର, କାଲଟାକ୍ସି ଶିବ ମନ୍ଦିର, ହେମସରପଡ଼ା ଶିବ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ମୁଁ ଏଇ କପିଳେଶ୍ୱର ମନ୍ଦିର ପରିଚାଳନା କମିଟିର ସମ୍ପାଦକ ସୁନୀଲ ପ୍ରଧାନ। ଦେଖନ୍ତୁ, ପ୍ରତିବର୍ଷ ଭଳି ଏଇ ମନ୍ଦିର ଆଜକୁ ପ୍ରାୟ 40 ବର୍ଷର। ଏଇ ମନ୍ଦିରକୁ ଆଖପାଖ ଅଞ୍ଚଳର ତଥା ଅନୁଗୁଳ ବାହାରର ରାଜ୍ୟରୁ ମଧ୍ୟ କିଛି ବାହାର ଆସନ୍ତି ଏଇ ପ୍ରତିବର୍ଷ ଏଇ ଶିବରାତ୍ରିକୁ। ଆମେ ସବୁ ଭକ୍ତମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନକୁ ମଧ୍ୟ ଗାଇଡ଼ କରିବା ପାଇଁ ଏଠୁ ଆପ୍ଲିକେସନ୍ ଦେଇଥାଉ ଏବଂ ସବୁ ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ସେମିତି ବଜାୟ ରଖିବ ସେଥିପ୍ରତି ଆମେ ଦୃଷ୍ଟି ଦେଇଥାଉ ଏବଂ ଖାସ୍ କରି ସମସ୍ତେ ଯେଭଳି ଶାନ୍ତି ଶୃଙ୍ଖଳା ସହିତ ପ୍ରସାଦ ପାଇବେ ତାର ବ୍ୟବସ୍ଥା କରାଯାଉ। ନାମ ସଂକୀର୍ତ୍ତନ ବ୍ୟବସ୍ଥା ଚାଲିଛି। ଏଠାରେ ହଜାର ହଜାର ଭକ୍ତ ମା ଭଉଣୀମାନେ ସମସ୍ତଙ୍କୁ ଗାଇଡ଼ରେ ଆମେ ରଖିଛୁ। ତେଣୁ ସମସ୍ତଙ୍କର ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଇ ଆମର ଶିବରାତ୍ରି ପାଳନ କରିବେ, ତାକୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ରଖି ଆମେ ଆମ କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ଆମର ପାଞ୍ଜିର ଗଣନା ଅନୁସାରେ ଆମର 11ଟା 30 ମିନିଟ୍ରେ ମହାଦେବ ଉଠିବ। ସେଟା ଯଦି ଆମର ମହେନ୍ଦ୍ର ବେଳା ଅଛି, ତେଣୁ ଆମେ ସେଇ ଟାଇମ୍କୁ ଆମେ ଅପେକ୍ଷା କରିଛୁ। ତେଣୁ ସମସ୍ତଙ୍କ ମା ଭଉଣୀ, ସମସ୍ତ ଗୁରୁଜନ, ସମସ୍ତ ଯୁବପିଢ଼ି, ସମସ୍ତଙ୍କୁ ଅନୁରୋଧକୁ ସମସ୍ତେ ଏଇ ସମୟକୁ ଅପେକ୍ଷା କରି ଶାନ୍ତି ଶୃଙ୍ଖଳା ସହିତ ଦୀପ ଜାଳି ଏଠାରେ ରହିବେ। ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ଆଜି ସକାଳେ ମଧ୍ୟ କିଛି ଭକ୍ତ ଆସିଲା ବେଳେ ଜଣେ ମହିଳାଙ୍କର ବି କିଛି ଅଘଟଣ ଘଟିଥିଲା ତାଙ୍କୁ। ତେଣୁ ସେ ଅଘଟଣ ଆଉ କେମିତି ପୁନର୍ବାର ନ ହେବ, ତାହାକୁ ଦୃଷ୍ଟିରେ ରଖି ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ପାଣିର ବ୍ୟବସ୍ଥା କରିଛୁ, ଗ୍ୟାସ୍ର ବ୍ୟବସ୍ଥା କରିଛୁ। ତେଣୁ କୌଣସି ଆମ କମିଟି ତରଫରୁ କୌଣସି ବି ଆମେ ଅସୁବିଧା କରିବାକୁ ଦେବୁନି। ଭକ୍ତମାନେ ଯେଉଁଭଳି ପୋଲିସ ଏଭଳି ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି। ପୋଲିସ ଏଟା ଗୋଟେ ପ୍ଲାଟୁନ୍ ବର୍ତ୍ତମାନ ଠିଆ ହେଇଛନ୍ତି। ତେଣୁ ଆମର କୌଣସି ବି ଅସୁବିଧା ହେଲେ ଆମେ ପୋଲିସ ପାଖରେ, ଯେହେତୁ ପୋଲିସ ଷ୍ଟେସନ, ତେଣୁ ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ସହଯୋଗ କରିଛନ୍ତି। ତେଣୁ ପୋଲିସ ଭାଇମାନଙ୍କୁ, ସମସ୍ତ ସାମ୍ବାଦିକ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଭକ୍ତମାନଙ୍କୁ ସମସ୍ତଙ୍କୁ ମନ୍ଦିର ପରିଚାଳନା କମିଟି ତରଫରୁ ମୁଁ ସମ୍ପାଦକ ହିସାବରେ ସମସ୍ତଙ୍କୁ ଅନେକ ଅଶେଷ ଧନ୍ୟବାଦ ଜଣାଉଛି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ସାହୁ। ମୁଁ ଏଇ କପିଳେଶ୍ୱର ମନ୍ଦିର କମିଟିର ଜଣେ କାର୍ଯ୍ୟକାରୀ ସଦସ୍ୟ। ଆଉ ଏଇ ମହାଶିବରାତ୍ରି ଆସିଲେ ଆଖପାଖ ଲୋକମାନଙ୍କର ବହୁତ ଉତ୍ସାହ ରହିଥାଏ, କେମିତି ଏଇ ମନ୍ଦିରକୁ ଆମେ କାନସର ଶିବ ମନ୍ଦିରକୁ ଯାଇ ଆମେ ଦୀପ ପ୍ରଜ୍ୱଳନ କରିବୁ ଏବଂ ଭଗବାନଙ୍କ ଭକ୍ତରେ ନିମଗ୍ନ ହେଇଯିବୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ହେଇଛି, ଆମକୁ ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏପରି ବହୁତ କ୍ଲବ ସଦସ୍ୟମାନେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଭକ୍ତମାନେ କିପରି ଭଲ ଭାବରେ ସୁଚାରୁ ରୂପରେ ତାଙ୍କର ମାନେ ଭକ୍ତିକୁ ପ୍ରଜ୍ୱଳନ କରିପାରିବେ ଏବଂ ଭକ୍ତିରେ ମଗ୍ନ ହୋଇପାରିବେ, ତା ପାଇଁ ଆମେ ସବୁ ବନ୍ଦୋବସ୍ତ କରିଛୁ। ଏବଂ କିପରି ସୁରକ୍ଷା ଭାବରେ ଯେପରି କେବେ ଅଗ୍ନି, ବହୁତ ଗୁଡ଼ିଏ ଅଗ୍ନି ନିର୍ବାପକ ଯନ୍ତ୍ର ରଖିଛୁ ଏବଂ ପୋଲିସ ବନ୍ଧୁମାନେ ଏବଂ କ୍ଲବର ସଦସ୍ୟମାନେ, ସ୍ପେଶିଆଲି ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ଅନନ୍ତ ବାରିକ ମହୋଦୟ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଆମମାନଙ୍କୁ। ତେଣୁ ସମସ୍ତ ଭକ୍ତମାନେ ଉତ୍ସାହ ଉଦ୍ଦୀପନାର ସହିତ ଆଜି ଏହି ମହାଶିବରାତ୍ରିକୁ ବହୁତ ଆନନ୍ଦର ସହିତ ପାଳନ କରୁଛନ୍ତି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।